ଚିକେନ-ମଟନ ଅଧିକ ପସନ୍ଦ କି? ଚିକେନ କିମ୍ବା ମଟନର ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ଆପଣ ପସନ୍ଦ କରୁଛନ୍ତି କି? ତେବେ ଆପଣ ଏହି ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ଅଧିକାଂଶ ସମୟରେ ଦେଖାଯାଇଛି ଯେ ଦାମିକିଆ ଓ ପୁଷ୍ଟିକର ଖାଦ୍ୟ ଖାଉଥିଲେ ହେଁ ଲୋକେ ରୋଗରେ ପଡ଼ିଥାନ୍ତି। ଏହା ପଛରେ ରହିଛି ଆପଣଙ୍କ ବ୍ଲଡ୍ ଗ୍ରୁପର କାରଣ। ବ୍ଲଡ୍ ଗ୍ରୁପ୍ ହିସାବରେ ଯଦି ଆପଣ ଖାଦ୍ୟ ଖାଇବାକୁ ନିଷ୍ପତ୍ତି ନେବେ, ତେବେ ଆପଣ କମ୍ ରୋଗରେ ପଡ଼ିବା ସହ ସ୍ୱାସ୍ଥ୍ୟ ଠିକ୍ ରହିବ। ଏକ ରିପୋର୍ଟ ଅନୁଯାୟୀ ପ୍ରତି ବ୍ଲଡ୍ ଗ୍ରୁପର ଅଲଗା ସ୍ୱଭାବ ଓ ପ୍ରକୃତି ହୋଇଥାଏ। ଏଥିପାଇଁ ଆମର ଖାଦ୍ୟ ପାନୀୟ ମଧ୍ୟ ବ୍ଲଡ୍ ଗ୍ରୁପ୍ ଅନୁଯାୟୀ ହେବା ଉଚିତ। ଆଜି ଜାଣିବା କେଉଁ ବ୍ଲଡ୍ ଗ୍ରୁପ୍ କ'ଣ ଖାଦ୍ୟ ଖାଇବା ଉଚିତ। ଓ ବ୍ଲଡ୍ ଗ୍ରୁପ୍ କ'ଣ ଖାଇବା ଉଚିତ ଜାଣନ୍ତୁ। ଏହି ଗ୍ରୁପର ଲୋକେ ହାଇ ପ୍ରୋଟିନ୍ ଯୁକ୍ତ ଭୋଜନ ନେବା ଦରକାର। ଖାଦ୍ୟରେ ଡାଲି, ମାଛ, ମାଂସ, ଫଳ ଆଦି ଦ୍ରବ୍ୟ ସାମିଲ ହେବା ଦରକାର। ଆପଣଙ୍କ ଭୋଜନରେ ଶସ୍ୟ ଓ ବିନ୍ସ ସହିତ ଫଳର ମାତ୍ରା ମଧ୍ୟ ସନ୍ତୁଳିତ ରଖନ୍ତୁ। ଏହା ଆପଣଙ୍କ ଶରୀର ପାଇଁ ଲାଭଦାୟକ ହେବ। ଏ ବ୍ଲଡ୍ ଗ୍ରୁପ୍ କ'ଣ ଖାଇବା ଜରୁରୀ ଜାଣନ୍ତୁ। ଏହି ଗ୍ରୁପର ଲୋକେ ଭୋଜନରେ ସବୁଜ ପନିପରିବା ଛଡ଼ା ସି ଫୁଡ୍ ଏବଂ ବିଭିନ୍ନ ପ୍ରକାରର ଡାଲି ସାମିଲ କରନ୍ତୁ। ଏମାନଙ୍କର ଇମ୍ୟୁନିଟି ବହୁତ ସମ୍ବେଦନଶୀଳ ହୋଇଥିବାରୁ ଏମାନେ ଖାଦ୍ୟ ପାନୀୟ ଉପରେ ବହୁତ ଧ୍ୟାନ ଦେବା ଜରୁରୀ। ଏମାନେ ଚିକେନ-ମଟନ ଯେତେ ନ ଖାଇବେ ସେତେ ଭଲ। ବି ବ୍ଲଡ୍ ଗ୍ରୁପ୍ କ'ଣ ଖାଇବା ଉଚିତ? ଖାଦ୍ୟ ମାମଲାରେ ବି ଗ୍ରୁପ୍ ଲୋକେ ବହୁତ ଭାଗ୍ୟବାନ। ଏମାନଙ୍କୁ କୌଣସି ଖାଦ୍ୟ ନ ଖାଇବାକୁ ମନା ନାହିଁ। ଆପଣ ସବୁଜ ପନିପରିବା, ମାଛ, ମଟନ ଓ ଚିକେନ ସବୁ କିଛି ଖାଇପାରିବେ। ଏମାନଙ୍କର ପାଚନ ଶକ୍ତି ବହୁତ ଭଲ ଥିବାରୁ ଏମାନଙ୍କ ଦେହରେ ଫ୍ୟାଟ୍ ଜମା ହୁଏନି। ତେଣୁ ଏମାନେ ଦୁଗ୍ଧ ଜାତୀୟ ଏବଂ ଅଣ୍ଡା ଆଦି ଭରପୁର ମାତ୍ରାରେ ଖାଇପାରିବେ। ଏବି ବ୍ଲଡ୍ ଗ୍ରୁପ୍ କ'ଣ ଖାଇବା ଜରୁରୀ ଜାଣନ୍ତୁ। ଏହି ବ୍ଲଡ୍ ଗ୍ରୁପରେ ବହୁତ କମ୍ ଲୋକ ଥାନ୍ତି। ଯେଉଁ ଖାଦ୍ୟ ଏ ଓ ବି ଗ୍ରୁପ୍ ଲୋକଙ୍କୁ ଖାଇବାକୁ ମନା କରାଯାଇଛି, ସେହି ଖାଦ୍ୟ ଏବି ବ୍ଲଡ୍ ଗ୍ରୁପ୍ ଲୋକ ଖାଇବା ଅନୁଚିତ। ଏହି ଗ୍ରୁପ୍ ଲୋକେ ଫଳ ଓ ସବୁଜ ପନିପରିବା ଅଧିକ ଖାଇବା ଉଚିତ। Bureau report, K News Odisha.